ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଫାର୍ମ ହାଉସରେ ଚଢ଼ାଉ ବେଳେ ମାଜିଷ୍ଟ୍ରେଟଙ୍କୁ ହୋଇଥିଲା ଆକ୍ରମଣ। ଆଜି ପ୍ରଦୀପ ମହାରଥୀଙ୍କୁ ପଚରାଉଚରା କରିଥିଲା ପୋଲିସ। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟମାନେ ଆହତ ହୋଇଥିଲେ। ଏହି ଘଟଣାରେ ପିପିଲି ପୋଲିସ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି। ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଫାର୍ମ ହାଉସରେ ଚଢ଼ାଉ ବେଳେ ମାଜିଷ୍ଟ୍ରେଟଙ୍କୁ ହୋଇଥିଲା ଆକ୍ରମଣ। ଆଜି ପ୍ରଦୀପ ମହାରଥୀଙ୍କୁ ପଚରାଉଚରା କରିଥିଲା ପୋଲିସ। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟମାନେ ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର, ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଫାର୍ମ ହାଉସରେ ଚଢ଼ାଉ ବେଳେ ମାଜିଷ୍ଟ୍ରେଟଙ୍କୁ ହୋଇଥିଲା ଆକ୍ରମଣ। ଆଜି ପ୍ରଦୀପ ମହାରଥୀଙ୍କୁ ପଚରାଉଚରା କରିଥିଲା ପୋଲିସ। ଆକ୍ରମଣରେ ମାଜିଷ୍ଟ୍ରେଟଙ୍କ ସମେତ ଅନ୍ୟମାନେ ଆହତ ହୋଇଥିଲେ। ଏହି ଘଟଣାରେ ପିପିଲି ପୋଲିସ ପ୍ରଦୀପ ମହାରଥୀଙ୍କୁ ଗିରଫ କରିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, ଯେଉଁଭଳି ଭାବେ ଗୋଟେ ଗତକାଲି ଫାର୍ମ ହାଉସରେ ଚଢ଼ାଉ ବେଳେ ମାଜିଷ୍ଟ୍ରେଟକୁ ଆକ୍ରମଣ ହୋଇଥିଲା, ତେବେ ଏହି ଘଟଣାରେ ଆଜି ପ୍ରଦୀପ ମହାରଥୀଙ୍କୁ ପଚରାଉଚରା କରୁଛି ପୋଲିସ ଏବଂ ଯାହା ସୂଚନା ରହିଛି କି ତାଙ୍କୁ ଗିରଫ କରାଯାଇଛି। ତେବେ ଏହି ବାବଦରେ ସବିଶେଷ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପୁରୀ ଏସପି ନିଜେ କନଫର୍ମ କରିଛନ୍ତି ଏବଂ ଘଟଣାକୁ ସ୍ପଷ୍ଟ କରିଛନ୍ତି ଯେ ମନ୍ତ୍ରୀ ମହାରଥୀଙ୍କୁ କିଛି ସମୟ ପୂର୍ବରୁ ପିପିଲି ଥାନାକୁ ଡକାଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ଯଦି ଆପଣ ଘଟଣାର ପୃଷ୍ଠଭୂମିକି ଦେଖିବେ, ଗତକାଲି ତାଙ୍କ ଫାର୍ମ ହାଉସରେ କିଛି ଅନିୟମିତତା ଚାଲୁଥିବା କିମ୍ବା କୌଣସି ଟଙ୍କା କାରବାର ହେଉଥିବାର ଅଭିଯୋଗ ଆସିଥିଲା ଏବଂ ଯୋଉ ଘଟଣାରେ ଫ୍ଲାଇଂ ସ୍କ୍ୱାଡ ନିଜେ ଚଢାଉ କରିଥିଲେ ଏବଂ ଚଢାଉ କରିବା ବେଳେ ସେତେବେଳେ ଯାହା ଅଭିଯୋଗ ହୋଇଥିଲା, ପ୍ରଦୀପ ମହାରଥୀ ନିଜେ ଉପସ୍ଥିତ ଥିଲେ ଏବଂ ତାଙ୍କୁ ବିରୋଧ କରିଥିଲେ ଫ୍ଲାଇଂ ସ୍କ୍ୱାଡକୁ ଏବଂ ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଯେଉଁଭଳି ଯଦି ଆପଣ ଦେଖିବେ, ଗଣମାଧ୍ୟମରେ ପୂର୍ବରୁ ମଧ୍ୟ ଫୁଟେଜ ଆସିଛି ଯୋଉଥିରେ କି ନିନ୍ଦା କରାଯାଇଛି ଏବଂ ଜଣେ ଫ୍ଲାଇଂ ସ୍କ୍ୱାଡ ଯେତେବେଳେ ମାଜିଷ୍ଟ୍ରେଟ ପାୱାର ରହି ବର୍ତ୍ତମାନ ନିରପେକ୍ଷ ଭାବରେ ସ୍ୱଚ୍ଛ ଭାବରେ ନିର୍ବାଚନ ପରିଚାଳନା କରୁଥିବା ବେଳେ ନିଜେ ଖୋଦ୍ ମନ୍ତ୍ରୀ ଯିଏ ପ୍ରାର୍ଥୀ ଅଛନ୍ତି ପିପିଲିରୁ, ତାଙ୍କର ଏଭଳି ଯୋଉଭଳି ପ୍ରତିବାଦ କରାଗଲା, ଯୋଉଭଳି ବିରୋଧ କରାଗଲା, ଯୋଉଭଳି ଆକ୍ରମଣ କରାଗଲା, ସେଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ପ୍ରାୟ ଏକ ଘଣ୍ଟା ପୂର୍ବରୁ ଯାହା ସୂଚନା ମିଳୁଥିଲା ଗଣମାଧ୍ୟମକୁ, ପିପିଲି ଥାନାକୁ ମହାରଥୀଙ୍କୁ ଅଣାଯାଇଥିଲା ଏବଂ ଡକାଯାଇଥିଲା। ସେଠାରେ ଘଟଣା ସମ୍ପର୍କରେ ପୋଲିସ ଅଧିକାରୀମାନେ ମଧ୍ୟ ତାଙ୍କୁ ପଚରାଉଚରା କରିଥିଲେ ଏବଂ ଜେରା କରିଥିଲେ, ଯୋଉଥିରେ କି ସ୍ପଷ୍ଟ ପ୍ରମାଣ ମଧ୍ୟ ପୋଲିସ ପାଖରେ ପହଞ୍ଚିଛି। ମହାରଥୀ ନିଜେ ଆକ୍ରମଣରେ କରିଥିବାର ଅଭିଯୋଗ ହେଇଥିଲା ଏବଂ ତାଙ୍କର କିଛି ସମର୍ଥକ ମଧ୍ୟ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ କରିଥିଲେ, ଯୋଉ ଘଟଣାରେ ପୁରୀ ଜିଲ୍ଲା ପୋଲିସ ଏବଂ କିଛି ସମୟ ପୂର୍ବରୁ ଆମେ ପୁରୀ ଏସପିଙ୍କ ସହ ଯୋଗାଯୋଗ କରିଥିଲୁ, ଯୋଉଥିରେ କି ସ୍ପଷ୍ଟ କରିଛନ୍ତି ଯେ ମହାରଥୀଙ୍କୁ ଗିରଫ କରାଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ପିପିଲି ଗୋଟିଏ ସମ୍ବେଦନଶୀଳ ଅଞ୍ଚଳ, ପୂର୍ବରୁ ଯଦି ଆପଣ ଦେଖିବେ 2009 କୁହନ୍ତୁ, 2014 କୁହନ୍ତୁ, ସବୁବେଳେ ହିଂସା ରହିଛି ଏବଂ ରାଜନୈତିକ ହିଂସା ଯୋଉଭଳି ଭାବରେ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ଗୋଟେ ପ୍ରକାର ଗୁଣ୍ଡାରାଜ ମଧ୍ୟ ସେଠାରେ ଚାଲେ ଏବଂ ସମ୍ବେଦନଶୀଳ ବୁଥ ଭାବରେ ମଧ୍ୟ ଯଦି ଆପଣ ଦେଖିବେ, ପୁରୀ ଜିଲ୍ଲାର ସବୁବେଳେ ପିପିଲି ଅଞ୍ଚଳକୁ ଏକ ସମ୍ବେଦନଶୀଳ ଅଞ୍ଚଳ ବା ଜିଲ୍ଲା ଭାବରେ ମଧ୍ୟ ପରିଗଣିତ କରାଯାଇଛି। ତେଣୁ ରାଜନୈତିକ ହିଂସାକୁ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ସତ୍ତ୍ୱେ ଗତକାଲି ଯେଉଁଭଳି ଭାବରେ ଅଘଟଣ ଘଟିଲା, ସାମ୍ନାକୁ ଆସିଲା, ରାଜନୈତିକ ହିଂସା ଦେଖିବାକୁ ମିଳିଲା, ସେହି ଘଟଣାରେ ମନ୍ତ୍ରୀ ମହାରଥୀକୁ ପୋଲିସ ଗିରଫ କରିଛି। ଏବେ ପ୍ରଶ୍ନ ହେଉଛି ଯେ ଯେହେତୁ ରାତି ପାଇଲେ ଭୋଟ, ତେଣୁ ନିଶ୍ଚିତ ଭାବରେ ଭୋଟରଙ୍କୁ ସୁରକ୍ଷା ଦେବା, ଶୃଙ୍ଖଳିତ ଭାବରେ ସ୍ୱଚ୍ଛ ଭାବରେ ନିର୍ବାଚନ ପରିଚାଳନା କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳାକୁ ମେଣ୍ଟେନ କରିବା, ଏଇ ତିନିଟା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ, ନିର୍ବାଚନ ଅଧିକାରୀଙ୍କ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେବ। ତେବେ ଏ ସମ୍ପର୍କରେ ଜିଲ୍ଲା ଏସପିଙ୍କ ସହ ଆମେ ଯୋଗାଯୋଗ କରିଥିଲୁ, ଯୋଉଥିରେ କି ସେ କହିଛନ୍ତି ଯେ ଏ କ୍ଷେତ୍ରରେ ଆମେ ସଠିକ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚ୍। ତାଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବେ ଗୋଟେ ନିର୍ବାଚନୀ ପାଖେଇ ଆସୁଛି ଏବଂ ଆସନ୍ତାକାଲି ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଏବଂ ଏଇ ଯେଉଁଭଳି ଭାବେ ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏଭଳି ଆକ୍ରମଣ ଘଟଣା ସବୁଠି ଦେଖିବାକୁ ମିଳୁଛି।
ଆଜ୍ଞା, ଏଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ବିଷୟ, କାହିଁକିନା ହିଂସାର ଶିକାର ଆମେ ଦେଖୁଛୁ ପ୍ରାୟ ଯେତେ ମେଜରିଟି ଆମେ ଦେଖୁଛୁ, ପ୍ରାୟ ସବୁ ପଲିଟିକାଲ ପାର୍ଟି ମାନେ ଅଛନ୍ତି। ଗୋଟେ ନିଶା ହେଇଯାଇଛି ଯେ ଆମେ ଯେକୌଣସି ପ୍ରକାର ଜିତିବୁ। ଏବଂ ଆମେ ଦେଖୁ ଯୋଉଗୁଡା କି ମୁଖ୍ୟ ରାଜନୈତିକ ଦଳ ଅଛନ୍ତି, ପ୍ରାୟ ସମସ୍ତେ ସମସ୍ତଙ୍କର କର୍ମୀ, ମୁଁ କହୁ ସବୁ ରାଜନୈତିକ ଦଳର କର୍ମୀ, ସେମାନେ ବିଭିନ୍ନ ପ୍ରକାର ହିଂସାରେ ଲିପ୍ତ ହେବା ଆରମ୍ଭ କରିଛନ୍ତି ଏବଂ ସେମାନେ ବି ନିଜେ ହିଂସାର ବି ଶିକାର ହଉଛନ୍ତି। ଏବଂ ଗୋଟେ କଥା ମନେ ରଖିବା ଦରକାର, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ।
ଆଇନ ଜଣେ ଧରନ୍ତୁ ଯେମିତିକି ଆମର ନିର୍ବାଚନ ସହିତ ଜଡିତ ଥିବା ଯେଉଁଭଳି ଭାବରେ ଅଫିସର୍ସ ମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆକ୍ରମଣ କରାହଉଛି, ବିଭିନ୍ନ ସମୟରେ ସେମାନଙ୍କୁ ମଧ୍ୟ ତାଙ୍କ ଦାୟିତ୍ୱ କରୁଥିଲା ବେଳେ ଯେଉଁଭଳି ଭାବରେ ମଧ୍ୟ ବ୍ୟବହାର କରାହଉଛି, ତ ମୁଁ ଭାବୁଛି ଇଏ ଆମକୁ କୁଆଡେ ନଉଛି। ତେଣୁ ମୁଁ ଭାବୁଛି ଏଥିରେ ଆମର ରାଜନୈତିକ ନେତୃତ୍ୱ ମାନେ ସେମାନେ ଚିନ୍ତା କରିବାର ସମୟ ଆସିଛି। ତାଙ୍କ କର୍ମୀ ମାନଙ୍କୁ ସେମାନେ କହିବା ଦରକାର, କାହିଁକିନା ଯିଏ ବି ହିଂସା କରିବ କେବେ ହେଲେ ଲୋକ ତାକୁ ଭୋଟ ବି ନ ଦେଇ ପାରନ୍ତି। ଆଉ ଆମେ ସମସ୍ତେ ମିଶିକିରି ଗୋଟେ ଭଲ ବାତାବରଣ, ଗୋଟେ ସୁସ୍ଥ ବାତାବରଣ ଆମେ ସୃଷ୍ଟି କରିବା ଦରକାର। ଆଉ ଗୋଟେ ଜିନିଷ ସମସ୍ତେ ମନେ ରଖନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। କେତେ ଯେତେ ଚେଷ୍ଟା କଲେ ବି, ଯାହା କଲେ ବି, ନିଶ୍ଚିତ ଭାବରେ ଯିଏ ଏଭଳି ଗଣ୍ଡଗୋଳ କରିବ ସେ ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ।
ନିହାତି ଭାବେ ଆଗକୁ ଏଭଳି କୌଣସି ଅପ୍ରୀତିକର ଘଟଣା ନ ଘଟିବ ସେ ନେଇକି ବର୍ତ୍ତମାନ କଣ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ?
ବର୍ତ୍ତମାନ ପ୍ରଥମ କଥା ହଉଛି, ମୁଁ ତ କହିବି ଯେ ନିଶ୍ଚିତ ଭାବରେ ତ ଏଥିରେ ଯୋଉମାନେ ଅଛନ୍ତି ଆମର ପୋଲିସ ପ୍ରଶାସନ, ନିର୍ବାଚନ ଅଧିକାରୀ, ଏମାନେ ତ ନିଶ୍ଚିତ ଭାବରେ ସଜାଗ ରହିବା ଦରକାର। କିନ୍ତୁ ତା ସହିତ ମଧ୍ୟ ରାଜନୈତିକ ଦଳ ମାନେ ମଧ୍ୟ ତାଙ୍କ କର୍ମୀ ମାନଙ୍କୁ ଇନଷ୍ଟ୍ରକ୍ସନ ଦେବା ଦରକାର କୌଣସି ପ୍ରକାର ହିଂସା ନ କରିବା ପାଇଁ। ସେମାନେ ଆଗକୁ ଆସିବା ଦରକାର, କାରଣ ଫାଇନାଲି ରାଜନୈତିକ ଦଳ ନେତୃବୃନ୍ଦ, ପ୍ରାର୍ଥୀ ମାନେ ସମସ୍ତେ ତାଙ୍କ କର୍ମୀଙ୍କୁ କହିବା ଦରକାର ଯେ ଏଭଳି ହିଂସାରେ ଭାଗ ନିଅ ନାହିଁ କି କୋଉ ଜାଗାରେ ହିଂସା କର ନାହିଁ, ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କର ଯେ ଯେଭଳି ଭାବରେ ଗୋଟେ ଭଲ ନିର୍ବାଚନ, ଗୋଟେ ଅବାଧ ମୁକ୍ତ ଅବାଧ ନିର୍ବାଚନ ହେଇପାରିବ। କୌଣସି ପ୍ରକାର ହିଂସା ସୃଷ୍ଟି କରି ଗୋଟେ ଭୟର ବାତାବରଣ ସୃଷ୍ଟି କେହି ବି କରିବା ଉଚିତ ନୁହଁ ଏବଂ ସ୍ପୃହଣୀୟ ବି ନୁହଁ। ସେ ଯିଏ କରନ୍ତୁ, ଆଦୌ ସ୍ପୃହଣୀୟ ନୁହଁ।
ନିହାତି ଭାବେ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଏଥିରେ ରଞ୍ଜନ ମହାନ୍ତି ଇଲେକ୍ସନ ୱାଚ୍ ଯେଉଁଭଳି ଭାବେ କହୁଥିଲେ କି ଏକ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଭାବେ ଇଲେକ୍ସନକୁ କିଭଳି ଭାବେ ସୁରୁଖୁରୁରେ କରାଯିବ ସେ ନେଇକି ସମସ୍ତେ ଏ ନେଇକି ସମସ୍ତେ ସଜାଗ ରହିବା ଉଚିତ। ପୁଣି ଥରେ ଫେରିବି ଥବିରଙ୍କ ପାଖକୁ। ଥବିର, ଯାହା ସୂଚନା ଦଉଥିଲେ କି ଯେଉଁଭଳି ଭାବେ ଏ ଯୋଉ ଆଗକୁ ଏଭଳି କୌଣସି ଘଟଣା ନ ଘଟିବ, ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିନେଇକି କଣ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ ଏବଂ ଏଭଳି ଭାବେ ଅଘଟଣ ନ ଘଟିବ?
ଦେଖନ୍ତୁ, ଯାହା ମନ୍ତ୍ରୀ ଯଦି ଆପଣ ଦେଖିବେ, ବିଜେଡିର ବିଧାୟକ ପ୍ରାର୍ଥୀ ମହାରଥୀଙ୍କ ଗିରଫ ପରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ପରିଚାଳନା କରିବା ଏବେ ଜିଲ୍ଲା ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହବ। କାରଣ ଯଦି ଆପଣ ଦେଖିବେ, ଯେହେତୁ ଗତକାଲି ଫ୍ଲାଇଂ ସ୍କ୍ୱାଡକୁ ସହଯୋଗ ନ କରିବା, ଆକ୍ରମଣ କରିବା ଏବଂ ଯେଉଁଭଳି ଭାବରେ ଆଇନକୁ ହାତକୁ ନେବା, ସେଇ ଘଟଣାରେ ଯେତେବେଳେ ବିଧାୟକ ପ୍ରାର୍ଥୀ ଗିରଫ ହେଇଛନ୍ତି, ତାଙ୍କ ସମର୍ଥକଙ୍କ ମଧ୍ୟରେ ସ୍ୱାଭାବିକ ଭାବରେ ପ୍ରତିକ୍ରିୟାଶୀଳ ହେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଏହି ପରିସ୍ଥିତି ଯଦି ଆପଣ ଦେଖିବେ, ରାତି ପାଇଲେ ଭୋଟ, ତେଣୁ ମତଦାନ ପ୍ରକ୍ରିୟାକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କ ପାଖେ ବଡ ଚ୍ୟାଲେଞ୍ଜ। କାରଣ ଯଦି ଆପଣ ଦେଖିବେ, ଫୋର୍ସ ମୁତୟନ ଅଧିକ ସଂଖ୍ୟାରେ ହେବ। ଯେଉଁଠି ସମ୍ବେଦନଶୀଳ ବୁଥ ଚିହ୍ନଟ କରାଯାଇଥିଲା, ସେଠି ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଇପାରେ ଏବଂ ରାଜ୍ୟର ଯଦି ଆପଣ ଦେଖିବେ, ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ନିଶ୍ଚିତ ଭାବରେ ପିପିଲି ଅଞ୍ଚଳକୁ ଗସ୍ତ କରିବେ। ଏସବୁ ପ୍ରତିକାର ବ୍ୟବସ୍ଥା ଏବଂ ପ୍ରତିଷେଧମୂଳକ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ବିଧାୟକ ପ୍ରାର୍ଥୀଙ୍କ ଗିରଫ ପରେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆଇନ ଶୃଙ୍ଖଳା ବିଗିଡ଼ିବାର ଯଥେଷ୍ଟ ଆଶଙ୍କା ରହିଛି, ତେଣୁ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ
ନିହାତି ଭାବେ ଯେଉଁଭଳି ଭାବେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଗଲାଣି, ଆସନ୍ତାକାଲି ପୁଣି ଗୋଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ ଏବଂ କୋଉଠି ନା କୋଉଠି ଗୋଟେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଉଠୁଛି।
ଦେଖନ୍ତୁ, ଏଥିରେ ସୁରକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ଯାହା ପ୍ରଥମେ ଫ୍ଲାଇଂ ସ୍କ୍ୱାଡକୁ ଏକ ଗୁଇନ୍ଦା ସୂଚନା ଆଧାରରେ ଚଢାଉ କରାଯାଇଥିଲା। ସେଠି ଫାର୍ମ ହାଉସରେ କୌଣସି ଅନିୟମିତତା ଚାଲିଥିଲା କି, ଟଙ୍କା କାରବାର ହେଉଥିଲା କି, କୌଣସି ନିର୍ବାଚନକୁ ବିଭ୍ରାଟ କରିବା ପାଇଁ କିମ୍ବା ମତ ପାର୍ଥକ୍ୟ ସୃଷ୍ଟି କରିବା ପାଇଁ ଅନିୟମିତତାର କୌଣସି ଅଭିଯୋଗ ଆସିଥିଲା କି, ସେ କ୍ଷେତ୍ରରେ ଆଶଙ୍କା କରି ଫ୍ଲାଇଂ ସ୍କ୍ୱାଡ ଚଢାଉ କରିଥିଲେ। ଯଦି ସେତେବେଳେ ମହାରଥୀ ଯଦି ସହଯୋଗ କରିଥାନ୍ତେ ଏବଂ ଫ୍ଲାଇଂ ସ୍କ୍ୱାଡକୁ ମଧ୍ୟ ଯାହା ତଦନ୍ତ କରୁ ସହଯୋଗ କରି ସହମତି ପ୍ରକାଶ କରିଥାନ୍ତେ, ତାହେଲେ ହୁଏତ ହିଂସା ଘଟି ନଥାନ୍ତା, ଆଜି ମହାରଥୀଙ୍କୁ ଜେଲ ଯିବାକୁ ପଡିନଥାନ୍ତା। କିନ୍ତୁ ଯାହା ଅଭିଯୋଗ ଆସୁଛି, ମାଜିଷ୍ଟ୍ରେଟ ରାଙ୍କର ଜଣେ ଅଫିସରଙ୍କୁ ନିଜେ ମହାରଥୀ ଆଟାକ୍ କରିଛନ୍ତି, ଆକ୍ରମଣ କରିଛନ୍ତି, ଯିଏକି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ତେଣୁ ଯାହା ପୋଲିସ ଅନୁସନ୍ଧାନରୁ ଜାଣିପାରିଛି, ନିଶ୍ଚିତ ଭାବରେ ଫାର୍ମ ହାଉସ ଭିତରେ ଆକ୍ରମଣ ହୋଇଛି, ଯୋଉ ଆକ୍ରମଣ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ବର୍ତ୍ତମାନ ମହାରଥୀଙ୍କୁ ଗିରଫ କରିଛି। ଏବେ ବଡ କଥା ହଉଛି ଦେଖିବାର
ଆଜ୍ଞା, ନିହାତି ଭାବେ ଗୋଟେ ଆକ୍ରମଣ ଘଟଣା ଏକ ନିନ୍ଦନୀୟ ବିଷୟ। ବହୁତ ବହୁତ ଧନ୍ୟବାଦ ତବେ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।